ରାସ୍ତା, ପାଣି, ଶିକ୍ଷା ଏଠି ସାତ ସପନ। ଆମେ କହୁଛୁ ଅନୁଗୁଳ ମାଣିକଯୋଡ଼ି ପଞ୍ଚାୟତର କୁରୁଡୁ ଗାଁ କଥା। ସଦର ମହକୁମାଠାରୁ ପାଖାପାଖି 20 କିଲୋମିଟର ଦୂରରେ ଅବସ୍ଥିତ ଏହି ରାଜସ୍ୱ ଗାଁ। ଗାଁର ଅଧିକାଂଶ ବ୍ୟକ୍ତି ଚାଷବାସ ଉପରେ ନିର୍ଭର କରନ୍ତି। ମାତ୍ର ସ୍ୱାଧୀନତାର ଏତେ ବର୍ଷ ପରେ ବି ଗାଁକୁ ଖଣ୍ଡେ ରାସ୍ତା ନାହିଁ। ଫଳରେ ବଜାର, ସ୍କୁଲ ଯିବା ଆସିବା ପାଇଁ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଗାଁର ପ୍ରାୟ 50 ପରିବାର ନିଜ ଭିଟାମାଟି ଛାଡ଼ି ଗାଁ ବାହାରେ ରହୁଛନ୍ତି। କିନ୍ତୁ ଏବେ ବି ଗାଁରେ 5ରୁ 6ଟି ପରିବାର ବସବାସ କରୁଛନ୍ତି। ଯଦି ରାସ୍ତା ସମସ୍ୟା ଦୂର ନ ହୁଏ, ପରିବାର ଲୋକେ ଗାଁ ଛାଡ଼ିବେ ବୋଲି କ୍ଷୋଭର ସହ କହିଛନ୍ତି।
ଆଜି ଦେହ ପା କୌଣସି ହେଲେ ନେବା ଯୋଗୁଁ ମେଡ଼ିକାଲରେ ବି ବହୁତ ଅସୁବିଧା, ବାଟ ନାହିଁ, ବୋହିକିରି ଆଜ୍ଞା ଯାଇପାରୁନୁ। ଛୁଆ ଆଜ୍ଞା ଆମେ ବାହାରେ ଯାଇକିନି କେଉଁଠି ବନ୍ଧୁବାନ୍ଧବ ଆଉ ଯାଇକିନି ପାଠ ଯଦି ପଢ଼େଇଲୁ ପଢ଼େଇଲୁ, ନହେଲେ ଆଜ୍ଞା ପାଠ ନ ପଢ଼େଇ ପାରିଲେ ବି ଗାଈ ଛେଳି ଚରେଇକିନି ଝାର ଜଙ୍ଗଲ କରିକିନି ଚଳିଲୁ। ଆଉ ଏଠି କିଛି ଆଜ୍ଞା ବହୁତ ଆମେ ଅସୁବିଧା, ସରକାରଙ୍କର ଅନୁଦାନ କିଛି ନାହିଁ। ଯଦି ଆଜ୍ଞା ରାସ୍ତା ଖଣ୍ଡେ କିଛି ହେଇପାରିବ ଆମେ ରହିବୁ, ନହେଲେ ଆମେ ବି ପଳେଇବୁ।
ରାସ୍ତାଘାଟ କିଛି ନାହିଁ, ତେଣୁ ବାରମ୍ବାର ଏମିତି ବାବୁ ଅଫିସରକୁ ଆପତ୍ତି କରି କରିକିରି କିଛି ଏପର୍ଯ୍ୟନ୍ତ ବି ହେଇପାରିଲାନି। ଆସ୍ତେ ଆସ୍ତେ ଶେଷରେ ଗୋଟିଏ ଗାଁ ଥିଲା, ଏଠି ଘର ଥିଲା ଯେ ପୋଡ଼ିଗଲା ଯେଉଁଠୁ ରାସ୍ତାଘାଟ ନାହିଁ। ମନ୍ତ୍ରୀକୁ ବି ଆପତ୍ତି କଲୁ, ସେ ହଁ ହଁ କଲେ, ସେ ବି କିଛି ନାହିଁ।
ଜଙ୍ଗଲବାଡ଼ି ହେଇଗଲା, ମାନେ ଲୋକ ବାକଠୁ ସବୁ ତୋଳା ବାଡ଼ି ସବୁ ଥିଲା, ଛାଡ଼ିଗଲୁ। ତାପରେ ଘର ଦ୍ୱାର ହାତୀ ଫାତି କରିସିକି ରାସ୍ତାଘାଟ କିଛି ନାହିଁ। ଆଉ ଆସ୍ତେ ଆସ୍ତେ ପୁରା ଗାଁକୁ ଛାଡ଼ିକିରି ନହେଲେ ଆମର ପୂର୍ବରୁ ତୋଳା ବାଡ଼ି ସବୁ ଆଗରୁ ଥିଲା, ବାପ ଅମଳରୁ ଯାଇ ଆଜ୍ଞା। କ'ଣ ଆପଣ ଛାଡ଼ୁଛି କ'ଣ, ମାନେ ଲୋକ ବାକ ନାହିଁ, ଆଡ଼େ ଗାଁରେ ତ ସୁବିଧା, ଏଠି କୌଣସି ଅସୁବିଧା ଯୋଗେ ବାଟ ରାସ୍ତାଘାଟ ନାହିଁ ବୋଲି ସୁବିଧା ବୋଲି ଛାଡ଼ିକିରି ଯାଉଛି ଆଜ୍ଞା, ଆଉ କ'ଣ।
ଗାଁଟି ଲୋପ ପାଇବାକୁ ବସିଥିବା ବେଳେ ଏନେଇ ପ୍ରଶାସନ ପାଖରେ ଖବର ନାହିଁ। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିବାରୁ ସେ ଏହି ସମସ୍ୟା ନେଇ ବନ ବିଭାଗ ଅଧିକାରୀ ଓ ବିଡିଓଙ୍କ ସହ ଆଲୋଚନା କରିବା ସହ ପଦକ୍ଷେପ ନେବେ ବୋଲି କହିଛନ୍ତି। ଅନ୍ୟପଟେ ଅନୁଗୁଳ ବନଖଣ୍ଡ ଅଧିକାରୀ କହିଛନ୍ତି, ପ୍ରଶାସନ ଓ ବନ ବିଭାଗର ମିଳିତ ଉଦ୍ୟମରେ ଏହି ସମସ୍ୟାର ସମାଧାନ କରାଯାଇପାରିବ।
ଯାହା ଆମେ ଜାଣିବାକୁ ପାଉଛୁ, ସେ ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଲ୍ୟାଣ୍ଡ ସେଥିରେ ରହୁଛି, ଯେଉଁ ଲ୍ୟାଣ୍ଡରେ ରାସ୍ତା ତିଆରି କରିବା ପାଇଁ ପରମିସନ୍ ନାହିଁ। ହେଲେ ଆମେ ତାକୁ ବ୍ଲକ ତରଫରୁ NREGA ମାଧ୍ୟମରେ ଲୋକଙ୍କୁ ଲଗେଇକିରି, ସେଇ ଗାଁର ଲୋକଙ୍କୁ ଲଗେଇକିରି ଶ୍ରମ ଦିବସ ସୃଷ୍ଟି କରିକିରି ସେ ରାସ୍ତା ତିଆରି କରାଯିବାର ଯାହା ସମ୍ଭାବନା ଅଛି, ଯାହା ଯେତିକି ହେଇପାରିବ ଆମେ ତାକୁ ଯେତେ ଶୀଘ୍ର ସମ୍ଭବ ତାକୁ କରିବୁ।
ତାଙ୍କର ରାସ୍ତା କରିବାର ଅଛି, ଆମର ଫରେଷ୍ଟ ରାଇଟ୍ସ ଆକ୍ଟ ଆଇନର ବ୍ୟବସ୍ଥା ଅଛି। 1 ହେକ୍ଟର କିମ୍ବା 75 ଗଛ ସେମାନେ କାଟିକି ରାସ୍ତା କରିପାରନ୍ତି। ଯେତେବେଳେ ସେମାନେ ଆପ୍ଲାଏ କଲେ, ସେମାନେ ଜଏଣ୍ଟ ଭେରିଫିକେସନ୍ କରିକି କେତେଟା ଜଙ୍ଗଲ ଜାଗା ଦରକାର ପଡ଼ିବ ସେଇଟା ଆସେସ୍ କରାହେବ। ଯଦି ଆମ ଜିଲ୍ଲା ଲେଭେଲରେ ହେଇପାରିବ, ସେ ଫରେଷ୍ଟ ରାଇଟ୍ସ ଆକ୍ଟରେ ଆମେ କରିଦେଇପାରିବା। ଯଦି ତାଠୁ ବାହାରେ ଯାଉଛି, ସେମାନେ ଫରେଷ୍ଟ ଡାଇଭର୍ସନଟା ଆପ୍ଲାଏ କରିକି ନେବେ।
ରାସ୍ତାଟିଏ ନଥିବାରୁ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ କୁରୁଡ଼ ଗାଁର ଜନସାଧାରଣ ବୀତସ୍ପୃହ ହୋଇ ଗାଁ ଛାଡ଼ି ବାହାରକୁ ଚାଲିଯାଉଥିବା ବେଳେ ସମସ୍ୟା ସମାଧାନ ଦିଗରେ ଯଦି ପ୍ରଶାସନ ଖୁବ୍ ଶୀଘ୍ର ଦୃଷ୍ଟି ନ ଦିଏ, ତେବେ ଏହି ରାଜସ୍ୱ ଗାଁ ଦିନେ ଜନଶୂନ୍ୟ ହୋଇଯିବ, ତାହା ନିଃସନ୍ଦେହ। ଅନୁଗୁଳ କୁରୁଡ଼ ଗାଁରୁ ବିରଜା ପ୍ରସାଦ ଦାସ, OTV।